ସମସ୍ତେ ଜୋରରେ ହୋହଲ୍ଲା କରୁଥିଲେ। ହଠାତ୍ ନବୀନ ଆସି ପହଞ୍ଚିଗଲେ। ସମସ୍ତେ ଏକାବେଳେ ଚୁପ୍ ହୋଇଗଲେ। ବଦଳିଛି ଶାସନ ଆଉ ବଦଳିଛି ସମୟ, ଆଉ ତା ସାଙ୍ଗକୁ ବଦଳି ଯାଇଛି ତାଙ୍କର ପୂର୍ବ ପରିଚୟ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଥା। ରାଜ୍ୟରେ ଆଜି ଆଉ ତାଙ୍କର ଶାସନ ନାହିଁ। ମୁଖ୍ୟମନ୍ତ୍ରୀରୁ ସେ ଏବେ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ସମୟ ବଦଳିବା ସହିତ ପରିଚୟ ବି ବଦଳି ଯାଇଛି। ହେଲେ ଯାହା ବଦଳିନି ତାହା ହେଉଛି ତାଙ୍କର ବ୍ୟକ୍ତିତ୍ୱ। ଶାସନ କ୍ଷମତା ସିନା ହାତରୁ ଚାଲିଯାଇଛି, କିନ୍ତୁ ଶାଳୀନତା, ସଂଯମତା ଓ ପରିପକ୍ୱତା ସେମିତି ଅତୁଟ ରହିଛି, ଯାହାର ପ୍ରମାଣ ହେଉଛି ଗତକାଲି ଜନତା ମଇଦାନରେ ହୋଇଥିବା ଶପଥ ସମାରୋହ। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯେତେବେଳେ ସଭାମଞ୍ଚରେ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ସୃଷ୍ଟି ହୋଇଥିଲା ଭିନ୍ନ ଏକ ପରିବେଶ। ନବୀନଙ୍କୁ ସମ୍ମାନ ଜଣାଇ ସମସ୍ତେ ନିଜ ନିଜ ଆସନ ଛାଡ଼ି ଛିଡ଼ା ହୋଇଯାଇଥିଲେ। ନିମନ୍ତ୍ରଣ ରକ୍ଷା କରି ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ନବୀନ। ଆଉ ନବୀନଙ୍କ ପହଞ୍ଚିବା କ୍ଷଣି ମଞ୍ଚରେ ଉପସ୍ଥିତ କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ବିଜେପିର ସବୁ କେନ୍ଦ୍ରୀୟ ନେତା ବା ହେଭିୱେଟ୍ମାନେ ତାଙ୍କୁ ଅତି ଆଦରରେ ପାଛୋଟି ନେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକଙ୍କୁ ବାଟ କଢ଼େଇ ତାଙ୍କ ଆସନ ପାଖକୁ ନେଇଯାଉଥିଲେ। ଆଉ ଏହି ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଛିଡ଼ା ହୋଇ ନବୀନଙ୍କୁ ସମ୍ମାନ ଜଣାଇବା ସହ ସ୍ୱାଗତ କରିଥିଲେ। ଆଉ ନିଜର ସ୍ୱଭାବ ସୁଲଭ ଢଙ୍ଗରେ ନମସ୍କାର ଓ ପ୍ରତିନମସ୍କାର କରି ଆସନ ପାଖକୁ ଆଗେଇ ଯାଉଥିବା ବେଳେ ଜଣେ ପରେ ଜଣେ ବରିଷ୍ଠ ବିଜେପି ନେତା ଆସି ବିଜେଡି ସୁପ୍ରିମୋଙ୍କୁ ସମ୍ମାନ ଜଣାଉଥିଲେ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନବୀନ ପଟ୍ଟନାୟକଙ୍କ ସହ ମଞ୍ଚ ଉପରେ ଭାବ ବିନିମୟ କରୁଥିବା ଦେଖିବାକୁ ମିଳିଥିଲା। ରାଜନୀତିର ଏହା ଥିଲା ଅନ୍ୟତମ ସୁନ୍ଦର ଆଉ ରୋଚକ ଦୃଶ୍ୟ। ବର୍ଷ ବର୍ଷ ଧରି ପରସ୍ପର ବିରୋଧରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଏବଂ ଆରୋପ ପ୍ରତ୍ୟାରୋପ କରୁଥିବା ଦୁଇ ଦଳର ଛାମୁଆ ନେତା ମଞ୍ଚ ଉପରେ କିନ୍ତୁ ସବୁ ଭୁଲି ଯାଇଥିଲେ। ବିଜେପିର ଉଚ୍ଚସ୍ତରୀୟ ନେତାମାନେ ନିଜ ବିରୋଧୀ ଦଳ ବିଜେଡିର ସର୍ବୋଚ୍ଚ ନେତା ନବୀନଙ୍କୁ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଆଦର ଅଭ୍ୟର୍ଥନା ଦେଖାଇଥିଲେ, ଯାହା ଏକ ସୁନ୍ଦର ପରମ୍ପରାର ଉଦାହରଣ ସୃଷ୍ଟି କରୁଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସବୁକିଛି ଭୁଲି ସମସ୍ତଙ୍କ ସହ ସ୍ମିତହାସ୍ୟରେ କରମର୍ଦ୍ଦନ କରି ସୌଜନ୍ୟମୂଳକ କଥାବାର୍ତ୍ତା କରୁଥିଲେ। ଦେଖିଲେ ସ୍ପଷ୍ଟ ଜାଣିହେଉଥିଲା ଯେ ରାଜନୀତିରେ ମତାନ୍ତର ଥାଇପାରେ, କିନ୍ତୁ ମନାନ୍ତର ରହିବା ଉଚିତ ନୁହେଁ। ଜଣେ ବିଜୟୀ ହୋଇ ନୂଆ ଶାସନ ହାତକୁ ନେବା ଆଗରୁ ଶପଥ ପାଇଁ ସଜବାଜ ହେଉଥିଲେ, ଆଉ ଜଣେ ଜନମତକୁ ସ୍ୱାଗତ କରି ନୂଆ ଶାସକଙ୍କୁ ଆଗକୁ ବାଟ ଛାଡ଼ି ଦେଉଥିଲେ। ଏହି ଦୃଶ୍ୟ ମଧ୍ୟ ଉପସ୍ଥିତ ଜନତାଙ୍କୁ ବିମୋହିତ କରିଦେଇଥିଲା। କିଛି ସମୟ ପୂର୍ବରୁ ହୋ ହଲ୍ଲା ଓ କୋଳାହଳରେ ଫାଟି ପଡୁଥିବା ଜନତା ମଇଦାନ ନବୀନଙ୍କ ପହଞ୍ଚିବା ପରେ ହଠାତ୍ ସ୍ତବ୍ଧ ପାଲଟି ଯାଇଥିଲା। କାରଣ ନିଜ ଦଳର ବଡ଼ ବିପର୍ଯ୍ୟୟ ସତ୍ତ୍ୱେ, ନିର୍ବାଚନରେ ଏତେ ବଡ଼ ପରାଜୟ ସତ୍ତ୍ୱେ ଏବଂ ନିଜ ହାତରୁ ଶାସନ ଡୋରି ଚାଲିଯିବା ସତ୍ତ୍ୱେ ବି ନବୀନ କିନ୍ତୁ ନୂଆ ସରକାରଙ୍କ ଶପଥ ଉତ୍ସବକୁ ଆସିଥିଲେ। ଆଉ ଦୀର୍ଘ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକଙ୍କୁ ସଭାମଞ୍ଚରେ ଦେଖି ହଠାତ୍ ନୀରବି ଯାଇଥିଲା ଜନତା ମଇଦାନର କୋଳାହଳ। କିଛି ସମୟ ପାଇଁ ଚୁପ୍ ହୋଇଯାଇଥିଲେ ସମସ୍ତେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାରେ ଦେଖି ଲୋକମାନେ ଏକ ପ୍ରକାର ଭାବବିହ୍ୱଳ ହୋଇଯାଉଥିଲେ। ଯେଉଁଠି ନବୀନଙ୍କୁ ଶାସନ କ୍ଷମତାରୁ ହଟାଇଥିବା ବିଜେପିର ନେତାମାନେ ତାଙ୍କୁ ଏତେ ସମ୍ମାନ ଦେଖାଉଥିଲେ, ସେଠି ରାଜ୍ୟବାସୀ ବା କେମିତି ଭାବୁକ ହୁଅନ୍ତେନି? ତେଣୁ ସମସ୍ତେ ଚୁପ୍ ହୋଇ କିଛି ସମୟ ପାଇଁ କେବଳ ନବୀନଙ୍କୁ ନିରୀକ୍ଷଣ କରୁଥିଲେ। ଆଉ ଏହି ଦୃଶ୍ୟ ପ୍ରମାଣ କରୁଥିଲା ଯେ ଦଳ ମତ ନିର୍ବିଶେଷରେ ନବୀନଙ୍କୁ କେତେ ଭଲ ପାଆନ୍ତି ଲୋକମାନେ ଆଉ କେତେ ସମ୍ମାନ କରନ୍ତି ତାଙ୍କ ପ୍ରତିପକ୍ଷ ଦଳର ନେତାମାନେ। ସେପଟେ ନବୀନ ମଧ୍ୟ ବିଜେପି ଏବଂ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିମନ୍ତ୍ରଣକୁ ରକ୍ଷା କରି ଶପଥ ଗ୍ରହଣ ଉତ୍ସବକୁ ଆସି ଏକ ପରିପକ୍ୱ ରାଜନେତାର ପ୍ରମାଣ ଦେଇଥିଲେ। ଯଦିଓ ରାଜନୀତିରେ ହାର ଜିତ୍ ଏବଂ ଜୟ ପରାଜୟ ରହିଛି, ତଥାପି ଶପଥ ସମାରୋହ ମଞ୍ଚର ଏହି ଦୃଶ୍ୟ କିଛି ସମୟ ପାଇଁ ସେସବୁକୁ ଫିକା ପକାଇ ଦେଉଥିଲା ଏବଂ ସ୍ନେହ, ଶ୍ରଦ୍ଧା ଓ ସମ୍ମାନର ଏକ ଭାବାବେଗମୟ ପରିବେଶ ସୃଷ୍ଟି କରିଥିଲା। Bureau report, Odisha Bhaskar.